ବ୍ୟକ୍ତି ତାର ଜୀବନରେ ନିଶା ଦ୍ରବ୍ୟରେ ଅନେକ ନିଶା ନେଇକିନା ତାର ଜୀବନକୁ ସେ ବର୍ବାଦ କରି କିଛି ବି ଜୀବନର ଲକ୍ଷ୍ୟ ନ ପାଇ ସେ ମଦରେ, ନିଶାରେ, ଅନେକ ନିଶାରେ ପରିପୂର୍ଣ୍ଣ ହେଇ ତାର ଜୀବନର ଲକ୍ଷ୍ୟକୁ ନ ଜାଣି, ଜୀବନର ସେ ବିଷୟକୁ ନ ଜାଣି ତାର ଜୀବନକୁ ସେ ନିଶା ଦ୍ରବ୍ୟରେ ପରିପୂର୍ଣ୍ଣ କରି ସେ ବର୍ବାଦ କରିଥିବା ଜଣେ ବ୍ୟକ୍ତି ସେ। ଆଉ ଜଣେ ବ୍ୟକ୍ତି ଯାହାର ଜନ୍ମରୁ ତାର ପାଦ କିଛି ବି ଚାଲୁନାହିଁ, ସେ କାହାଠାରୁ ବି ସେ ସୁସ୍ଥ ପାଉନାହିଁ, ସେ ଦୁଃଖରେ ତାର ପାଦ ନ ପଡ଼ିବାରୁ ସେ ବେଶୀ କଷ୍ଟରେ ସେ ଚାଲିବା ବ୍ୟକ୍ତି, କିଛି ବି ତାର ସାହାରା ହେବା ପାଇଁ କିଏ ବି ତାର ସହିତ କିଏ ବି ନାହିଁ। ଆଉ ଜଣେ ବ୍ୟକ୍ତି ତାର ଜୀବନରେ ଦୁଃଖ, ତାର ବନ୍ଧୁ କିଏ ବି ତାଙ୍କୁ ନ ପଚାରି, କିଏ ବି ତାକୁ ଦେଖୁନାହାନ୍ତି, ସେ ଦୁଃଖରେ ପରିପୂର୍ଣ୍ଣ ଅଛି। ତାର ଦୁଃଖ ବୁଝିବା ପାଇଁ ଜଗତର କୌଣସି ଲୋକ ବି ନାହିଁ ତା ସହିତ। ସେ ଦୁଃଖରେ ଅଛି, ବେଦନାରେ ଅଛି, ଚିନ୍ତାରେ ଅଛି, କିଏ ବି ତାକୁ ସାହାରା ଦେବା ପାଇଁ କେଉଁ ବ୍ୟକ୍ତି ବି ନାହାନ୍ତି। ଆଉ ଜଣେ ବ୍ୟକ୍ତି ସେ ରୋଗରେ ପରିପୂର୍ଣ୍ଣ ହେଇ ସବୁ ପ୍ରକାର ରୋଗ ତାର ବଡିରେ ଥାଏ, ଅନେକ ଲୋକର ଅନେକ ଡକ୍ଟରରେ ମଧ୍ୟ ସୁସ୍ଥ ନ ପାଇ ସେ ରୋଗରେ ପୀଡ଼ିତ ଥିବା ଜଣେ ବ୍ୟକ୍ତି, କାହା ଦ୍ୱାରା ବି କେଉଁ ମେଡିସିନରୁ ବି ସେ ସୁସ୍ଥ ନ ପାଇ ସେ ଚିନ୍ତାରେ ଦୁଃଖରେ ଥିବା ଜଣେ ବ୍ୟକ୍ତି, ରୋଗରେ ଥିବା ଜଣେ ବ୍ୟକ୍ତି। ଆଉ ଜଣେ ବ୍ୟକ୍ତି ସେ ଅନ୍ଧରେ, ଜନ୍ମରୁ ଅନ୍ଧ, କିଛି ବି ନ ଦେଖି, ଆଲୋକକୁ ବି ନ ଦେଖିଥିବା ଜଣେ ବ୍ୟକ୍ତି, ସେ ଜନ୍ମରୁ ଅନ୍ଧ ହେଇ ତା ଜୀବନରେ କେଉଁ ଲୋକମାନେ ବି ସାହାରା ହେଇପାରୁନାହାନ୍ତି, ସେ କଷ୍ଟରେ ଜୀବନ କାଟୁଥିବା ଜଣେ ବ୍ୟକ୍ତି। କିନ୍ତୁ ଏ ସମସ୍ତ ବିଷୟକୁ ଈଶ୍ୱର ସ୍ୱର୍ଗରୁ ଦେଖି ସେ ନିଜେ ମନୁଷ୍ୟ ରୂପରେ ଏଇ ସଂସାରରେ ସେ ଆସିଲେ ଆଉ ସମସ୍ତଙ୍କୁ, ସମସ୍ତଙ୍କ ପୀଡ଼ାକୁ, ସମସ୍ତଙ୍କ ସମସ୍ୟାକୁ ସେ ନିଜେ ଦେଖିଲେ। ସେ ନିଜେ ଦୟାରେ ବିଗଳିତ ହେଲେ ଏଇ ସମସ୍ତ ବିଷୟକୁ ଦେଖି। ମନୁଷ୍ୟମାନେ ଏଇ ପ୍ରକାର ଅଛନ୍ତି, ସମସ୍ତେ ରୋଗରେ, ଅନ୍ଧରେ, ପୀଡ଼ିତରେ ଅଛନ୍ତି, କିନ୍ତୁ ଏ ସମସ୍ତ ବିଷୟ ଈଶ୍ୱର ଦେଖି ଦୟାରେ ବିଗଳିତ ହେଇ ସେ ଜଣେ ବ୍ୟକ୍ତିକୁ ସେ ଉଠାଇଲେ। ପ୍ରତ୍ୟେକ ନିଶା ଦ୍ରବ୍ୟରେ ଥିବା ବ୍ୟକ୍ତିକୁ ସେ ପ୍ରଭୁ ଉଠାଇ ତାର ସବୁ ନିଶା ଦ୍ରବ୍ୟ ସେ ନିଜେ ନେଇ ଏ ବ୍ୟକ୍ତି ସୁସ୍ଥ ହେଲା, ଏ ବ୍ୟକ୍ତି ଠିକ ହେଲା, କିନ୍ତୁ ଈଶ୍ୱରଙ୍କ ନିକଟରେ ସେ ନିଶା ଦ୍ରବ୍ୟ କାର୍ଯ୍ୟ ଆସିଲା। ଆଉ ଜଣେ ବ୍ୟକ୍ତିକୁ ପ୍ରଭୁ ଦେଖିଲେ ଆଉ ସେ ଜନ୍ମରୁ ଖଞ୍ଜ, ନ ଚାଲୁଥିବା ବ୍ୟକ୍ତିକୁ ସେ ଉଠାଇଲେ, ସେ ତାର ପାଦରେ ବଳ ଆସିଲା, ସେ ସୁସ୍ଥ ହେଲା। କିନ୍ତୁ ଏବେ ଈଶ୍ୱର ତାର ରୋଗ, ତାର ଖଞ୍ଜ ବିଷୟ ନେଇ ସେ ନିଜେ ଖଞ୍ଜ ହେଲେ, ସେ ନିଜେ ଚୋଟା ହେଲେ, ସେ ନିଜେ ଚାଲି ପାରିଲେ ନାହିଁ, ସେ ଦୟାରେ ବିଗଳିତ ହେଲେ। ଆଉ ଜଣେ ବ୍ୟକ୍ତିକୁ ପ୍ରଭୁ ଦେଖିଲେ, ସେ ଦୟାରେ ବିଗଳିତ ହେଇ ଜଣେ ରୋଗରେ ଥିବା ବ୍ୟକ୍ତିକୁ ସେ ଦେଖି ତାର ସବୁ ପ୍ରକାର ରୋଗ ସେ ନିଜ ଉପରେ ନେଲେ। ସେ ରୋଗରେ ଥିବା ବ୍ୟକ୍ତି ସେ ସୁସ୍ଥ ହେଲା, ସେ ଠିକ ହେଲା, କିନ୍ତୁ ଏବେ ଈଶ୍ୱରଙ୍କ ନିକଟରେ ସବୁ ରୋଗ ଆସିଲା, ଈଶ୍ୱରଙ୍କ ନିକଟରେ ସବୁ ବେଦନା ଆସିଲା, ସବୁ ପ୍ରକାର ରୋଗରେ ସେ ପୀଡ଼ିତ ହେଲେ, ସେ ବ୍ୟକ୍ତି କିନ୍ତୁ ସୁସ୍ଥ ହେଲା। ଆଉ ପ୍ରଭୁ ଦୟାରେ ବିଗଳିତ ହେଇ ସେଇ ଦୁଃଖୀ ବ୍ୟକ୍ତିକୁ ଦେଖିଲେ, ସବୁ ଚିନ୍ତା ଥିବା ବ୍ୟକ୍ତିକୁ ଦେଖିଲେ, ତାର ବେଦନା ସେ ବୁଝିଲେ ଆଉ ସବୁ ତାର ଦୁଃଖ ଈଶ୍ୱର ନିଜ ଉପରେ ନେଇ ସେ ନିଜେ ଦୁଃଖିତ ହେଲେ। ସେ ବ୍ୟକ୍ତି ଆନନ୍ଦ ପାଇଲା, କିନ୍ତୁ ଈଶ୍ୱର ନିଜେ ଦୁଃଖିତ ହେଲେ। ଏଇ ସମୟରେ ଈଶ୍ୱର ଦୁଃଖରେ ପରିପୂର୍ଣ୍ଣ ହେଲେ, ସବୁ ଚିନ୍ତାରେ ପୂର୍ଣ୍ଣ ହେଲେ, ସେ ଲୋକମାନଙ୍କର ପ୍ରତ୍ୟେକ ବେଦନା ତାଙ୍କ ଉପରେ ସେ ନେଲେ। ଆଉ ଜଣେ ବ୍ୟକ୍ତିକୁ ପ୍ରଭୁ ଦେଖିଲେ, ଦୟାରେ ବିଗଳିତ ହେଲେ, ତାର ଅନ୍ଧ ବିଷୟ ସବୁ ନେଇଗଲେ। ଜନ୍ମରୁ ଆଲୋକ ନ ଦେଖିଥିବା ବ୍ୟକ୍ତିକୁ ସେ ଆଲୋକ ଦେଖିଲା, ସେ ସଂସାରକୁ ଦେଖିଲା, ତାର ଦୃଷ୍ଟି ପାଇଲା। କିନ୍ତୁ ଏବେ ଈଶ୍ୱର ଅନ୍ଧ ହେଇଗଲେ, ଈଶ୍ୱର କିଛି ବି ଦେଖିପାରିଲେ ନାହିଁ। ଈଶ୍ୱର ସର୍ବ ପ୍ରକାର ରୋଗ, କଷ୍ଟ, ଦୁଃଖ, ଚିନ୍ତା, ବେଦନାରେ ପରିପୂର୍ଣ୍ଣ ହେଇ ସେ ସବୁ କଷ୍ଟ ଉଠାଇଲେ। ଶେଷରେ ଅନେକ ଲୋକମାନେ ଶେଷରେ ସେଇ ଈଶ୍ୱରଙ୍କୁ, ଯେ ଈଶ୍ୱର ମନୁଷ୍ୟ ନିମନ୍ତେ ଚିନ୍ତା କଲେ, ସେଇ ଈଶ୍ୱରଙ୍କୁ ଲୋକମାନେ ବଧ କଲେ, ତାଙ୍କୁ ମାରିଦେଲେ, ସେ ମୃତ୍ୟୁବରଣ କଲେ।
ଘଟଣା ପରେ ଯେଉଁମାନଙ୍କୁ ସେ ସୁସ୍ଥ କଲେ, ଯେଉଁମାନଙ୍କୁ ଠିକ କଲେ, ଯେଉଁମାନଙ୍କୁ ଚକ୍ଷୁ ଦେଲେ, ଯେଉଁମାନଙ୍କୁ ତାଙ୍କୁ ଚିନ୍ତା ନେଲେ, ଯେଉଁମାନଙ୍କୁ ନିଶାରୁ କାଢିଲେ, ସେଇ ଲୋକମାନେ କଷ୍ଟରେ ବେଦନାରେ କହୁଛନ୍ତି, ଈଶ୍ୱର ପୁନର୍ବାର ଯେଉଁ ଈଶ୍ୱର ମତେ ସୁସ୍ଥ କଲେ, ଯେଉଁ ଈଶ୍ୱର ମତେ ଠିକ କଲେ, ସେଇ ଈଶ୍ୱର ଏବେ ପୁନର୍ବାର ମୃତ୍ୟୁବରଣ କଲେ। କିନ୍ତୁ ଏଇ ସମୟରେ ସେ ପୁନର୍ବାର ଜି ଉଠିଲେ। ସେ ଆଉ ଥରେ ମନୁଷ୍ୟମାନଙ୍କୁ ସେ ଆସି ଆଉ ଥରେ ସେ ତାଙ୍କ ଦର୍ଶନ ଦେଲେ। ସେ ଦେଖାଇଲେ କି ମୁଁ ପୁନର୍ବାର ଜି ଉଠିଛି ବୋଲି। ଆଉ ସମସ୍ତଙ୍କୁ ସେ ପୁନର୍ବାର ଦର୍ଶନ ଦେଲେ। ସେ ପୁନର୍ବାର ସେ ଲୋକମାନଙ୍କୁ ଗୋଟେ ଆଶା ଦେଲେ। ପୁନର୍ବାର ସେ ଲୋକମାନେ ଆଶା ପାଇଲେ ଆଉ ସେ ପୁନରୁତ୍ଥାନ ହେଲେ ଆଉ ସେମାନେ ପୁନର୍ବାର ସେ ଆନନ୍ଦରେ ଆଉ ଥରେ ସେ ପରିପୂର୍ଣ୍ଣ ହେଲେ।
ଆର୍ କେତେଟା ଦରକାର?